ଲୋକସଭାରେ ଏବେ ପ୍ରଚଣ୍ଡ ଲଢ଼େଇ, ସାମ୍ବାଦିକ, ଡାକ୍ତର ଏବଂ ନିଶ୍ଚିତ ଭାବରେ ଆଇନଜୀବୀଙ୍କୁ ନେଇ ଏ ଲଢ଼େଇ ଆରମ୍ଭ ହୋଇଛି। ଆଉ ଏ ଲଢ଼େଇରେ ସବୁଠାରୁ ଚର୍ଚ୍ଚିତ ଚେହେରା ଯିଏ ରାଜ୍ୟ ରାଜନୀତିରେ ପ୍ରଥମ ଥର ପାଇଁ ଏଠି ପୁରୀରୁ ଆସି ଠିଆ ହୋଇଛନ୍ତି ଡକ୍ଟର ସମ୍ୱିତ ପାତ୍ର। ସିଧାସଳଖ ତାଙ୍କ ସହିତ ବସିଛୁ ଆମେ ଏବଂ ନିର୍ବାଚନ ପ୍ରଚାରରେ ବାହାରିଛନ୍ତି, ମିଶ୍ରଣ ପର୍ବରେ ମଧ୍ୟ ଆମେ କିନ୍ତୁ ସେଠି ତାଙ୍କୁ ବି ଫୁର୍ସତ ଦେଇନୁ, ସିଧାସଳଖ ତାଙ୍କ ସହିତ କଥା ହେବା। କ'ଣ କହିବେ, ଆପଣଙ୍କୁ ଦେଖିଲା ପରେ ଲୋକମାନେ ଟିକେ ଭିନ୍ନ ଦୃଷ୍ଟିରେ ଦେଖୁଛନ୍ତି, କାରଣ ଆପଣ ଯେତେବେଳେ ପୁରୀ ପ୍ରବେଶ କଲେ ସେତେବେଳେ ଜଗନ୍ନାଥଙ୍କର ମୂର୍ତ୍ତି ଆପଣଙ୍କର ମୁଣ୍ଡରେ ଥିଲା, କହିଲେ ରାଜନୀତି ଆରମ୍ଭ କରିଦେଲେ ଜଗନ୍ନାଥଙ୍କୁ ନେଇ।
ଯେତେବେଳେ ମୁଁ ପୁରୀ ପ୍ରବେଶ କଲି, ପ୍ରଥମ ଥର ତ ପୁରୀ ପ୍ରବେଶ କରିନି, ଓଡ଼ିଆ ପିଲା ଅନେକ ବର୍ଷ ଧରି ପୁରୀ ଆସୁଛି, ଯେବେ ବି ଓଡ଼ିଶା ଆସିଲେ ପୁରୀ ଆସିକି ମହାପ୍ରଭୁଙ୍କ ଆଶୀର୍ବାଦ ନେବା ଆମ ଧର୍ମ। ନିର୍ବାଚନ ପାଇଁ ଯେବେ ପୁରୀ ପ୍ରବେଶ କଲି, ଜଣେ ବୁଢ଼ା ଲୋକଟେ ପ୍ରସନ୍ନ ହେଇ ମୋତେ ଜଗନ୍ନାଥଙ୍କ ମୂର୍ତ୍ତିଟେ, ମୋ ଜିପ୍ରେ ମୁଁ ଆସୁଥିଲି, ସିଏ ମୋତେ ଭେଟ କଲେ। ଆଜ୍ଞା ଆପଣ କହିଲେ ଯଦି କିଏ ଆପଣଙ୍କୁ ଗିଫ୍ଟ କରିବେ ଜଗନ୍ନାଥଙ୍କ ମୂର୍ତ୍ତିଟେ, ଆପଣ ଗୋଟେ ଓଡ଼ିଆ ଭାବେ କ'ଣ କରିବେ? ତାଙ୍କୁ ମୁଣ୍ଡ ପିଠିରେ ଥୋଇ ପକାଇବେ, ତାଙ୍କୁ ହୃଦୟରେ ଲଗେଇଦେବେ। ମୁଁ ସେତିକି କଲି 50 ସେକେଣ୍ଡର ଆଜ୍ଞା। ତାପରେ ମୁଁ ବାବାଙ୍କୁ କହିଲି, ବାବା ଏଇଟା ନେଇଯାଆନ୍ତୁ, ଆପଣ ମନ୍ଦିରରେ ରଖିବେ, ମୁଁ ଯାଉଛି ମୋର ନିର୍ବାଚନ ପାଇଁ, ଏଠି ମୋତେ ନେଇକି ଯିବାଟା ଉଚିତ ହେବନି। ମୁଣ୍ଡ ଟିକେ ଲଗେଇଲି, ସେ ଫଟୋଟା ଆସିଗଲା, ସେଥିରେ କ'ଣଟା ଖରାପ ହେଇଗଲା?
ତା ଭିତରେ ଆହୁରି ଗୋଟେ ବିବାଦରେ ମଧ୍ୟ ଛନ୍ଦିବାକୁ ଚେଷ୍ଟା କଲେ କି ଆପଣ ନିଜେ ଛନ୍ଦି ହେଇଗଲେ ବୋଲି ଗୋଟେ ଅଭିଯୋଗ ଆସିଲା, ରାଲି ବାହାରିଲେ, ଜିଲ୍ଲା ପ୍ରଶାସନ କହିଲା ଅନୁମତି ନେଇନାହାନ୍ତି, ସେ ଗୋଟେ ବିବାଦ ଭିତରକୁ ଆସିଲେ। ବୋଧହୁଏ ଭାବୁଛନ୍ତି କି ପୁରୀରେ ପ୍ରବେଶ କରୁ କରୁ ପ୍ରଥମେ ଏରୁଣ୍ଡି ବନ୍ଧ ବାଜିଲାଣି ମୁଣ୍ଡରେ।
ଦେଖନ୍ତୁ, ମୁଁ ଆସିଲି, ପ୍ରଥମ ପୁରୀ ପ୍ରବେଶ କଲି, ଲୋକ ମୋତେ ଦେଖିଲେ, ଲୋକ ଜାଣିଥିଲେ, ପେପର ଖବରକାଗଜରେ ଗଣମାଧ୍ୟମ ମାଧ୍ୟମରେ ଜାଣିଥିଲେ ସେମାନେ କି ମୁଁ ଏଠୁ ଇଲେକ୍ସନ୍ ଲଢ଼ିବି। ଲୋକଙ୍କ ମନରେ ଆଶା ରହିଲା, ଲୋକଙ୍କ ମନରେ ଭଲ ପାଇବାଟା ରହିଲା, ଲୋକ ମୋତେ ଦେଖିବା ପାଇଁ ଆସିଲେ। ଏଇଟା କ'ଣ ମୋ ପାପ? ଏଇଟା କ'ଣ ମୋ ଭୁଲ? ମୁଁ ବିଲକୁଲ ର୍ୟାଲି କଲିନି, ମୁଁ ବହୁତ ସିଧାସଳଖ ଭାବେ ଆସିଥିଲି। ମୁଁ ବିଲକୁଲ ଆଇନ ସାଙ୍ଗରେ ଚାଲିବା ବାଲା ଲୋକ। କେବେ ବି ସମ୍ବିଧାନର ବିକ୍ଷୋଭ ନ ହେଉ, ସମ୍ବିଧାନକୁ କେବେ ବି ପଦାରେ ପକାଇବା ନାହିଁ। ଆମେ ପା ଶିକ୍ଷିତ ଲୋକ, ସବୁବେଳେ ସମ୍ବିଧାନକୁ ମୁଣ୍ଡରେ ଟେକି ଧରିବା, ଏ ଆମର କର୍ତ୍ତବ୍ୟ, ସେ ମୁଁ ପାଳନ କରୁଛି।
ଦିଲ୍ଲୀରେ ସମ୍ୱିତ ପାତ୍ରଙ୍କର ରାଜନୀତିରେ ବହୁତ ଦବଦବା, ଭାବୁଛନ୍ତି ସେ ଦବଦବା ଏଠି ଜାହିର କରିପାରିବେ ପୁରୀ ନିର୍ବାଚନ ମଣ୍ଡଳୀରେ?
ଆମର କେଉଁଠି ଦବଦବା ନାହିଁ ଆଜ୍ଞା, ସାଧାରଣ ଲୋକ ଆମେ, ସାଧାରଣ ଓଡ଼ିଆ ଲୋକ, ଆମର ଦବଦବା କେଉଁଠି ନାହିଁ। ଦେଖନ୍ତୁ, ସାଧାରଣ ଲୋକମାନଙ୍କୁ ମଧ୍ୟ ରାଜନୀତିରେ ଆସିବା କଥା, ଯାହା ତାଙ୍କ ମନ କଥା ଅଛି ସେ ମନ କଥାକୁ ଜନତା ମାଧ୍ୟମରେ ରଖିବା କଥା। ଦେଖନ୍ତୁ, ମୋର ବହୁତ ସିମ୍ପଲ୍ ନାରେଟିଭ୍ ରହିଛି, ବହୁତ ସିମ୍ପଲ୍ ଆମ୍ବିସନ୍ ରହିଛି, ପୁରୀ ପାଇଁ କାମ କରିବା, ଓଡ଼ିଶା ପାଇଁ କାମ କରିବା। ଯାହା ସବୁ ପୁରୀକୁ ମିଳିନି ତାକୁ କେମିତି ପୁରୀକୁ ଦେବା, ତାହା ମୋର ଇଚ୍ଛା, ଆଉ ମୁଁ ଆସିଛି।
ଆଶା ବେଶୀ ନା ଆଶଙ୍କା ଅଧିକ ରହିଛି?
ନା, ନା ଆଶା ଅଛି ନା ଆଶଙ୍କା ଅଛି ଆଜ୍ଞା, କିଛି ନାହିଁ। ବହୁତ କନଫିଡେଣ୍ଟ ଆଉ ସିମ୍ପ୍ଲିସିଟି ସାଙ୍ଗରେ ମୁଁ ଆସିଛି, ଏଥିପାଇଁ କନଫିଡେଣ୍ଟ।
ଆପଣ ଗୋଟେ ଯେତେବେଳେ ପହଞ୍ଚିଲେ ପୁରୀରେ, ସେତେବେଳେ ପୁରୀ ଲୋକଙ୍କୁ ଆପ୍ୟାୟିତ କରିବା ପାଇଁ ଆପଣ ଗୋଟେ ଶବ୍ଦ ପ୍ରୟୋଗ କରିଲେ ଯେ ଏଠି ମୋଦି ପଠେଇଲେ ଏବଂ ଜଗନ୍ନାଥ ଡାକିଲେ। ତ ଇଏ ବାସ୍ତବରେ ଇଏ ଆପଣଙ୍କ ପାଇଁ ଏଠି ଯେଉଁ ନିର୍ବାଚନ ମଣ୍ଡଳୀରେ ଠିଆ ହେବା, ଏହା ଏକ ଟ୍ୟାକ୍ସ ନା ଆଉ କିଛି ରାଜନୀତି ଅଛି?
ନା ଦେଖନ୍ତୁ, ଜଗନ୍ନାଥ ପଠେଇଲେ, ଜଗନ୍ନାଥ ଡାକିଲେ, ମୋଦି ପଠେଇଲେ, ତାହା ତ ଏକ ସତ୍ୟ। ତାଙ୍କ ଶ୍ରୀକ୍ଷେତ୍ରରେ କିଏ ଆସିକି ଇଲେକ୍ସନ୍ ଲଢ଼ିବ ତାଙ୍କ ମର୍ଜି ବିନା ଏହା ହେଇପାରିବନି। ସିଏ ଆମ ଏଠି କେହି ନେତା ନାହାନ୍ତି ଆଗ ଓଡ଼ିଶାରେ, ଆମର ନେତା ହେଉଛନ୍ତି ମହାପ୍ରଭୁ, ସିଏ ଡାକିଲେ ଯାଇକି ଆପଣ ଆସିପାରିବେ। ଆଉ ମୋଦି ଆମ ନେତା ଆଜ୍ଞା, ଆମ ଦଳର ନେତା, ସିଏ ଆମ ଦେଶର ସର୍ବାଧିକ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ସିଏ ନ ଚାହିଁଲେ କ'ଣ ମୁଁ ଆସିଥାନ୍ତି? ସିଏ ନ ପଠେଇଥିଲେ କ'ଣ ମୁଁ ଆସିପାରିଥାନ୍ତି? ସେଥିପାଇଁ ମୁଁ ଧନ୍ୟବାଦ ଦେଲି ନରେନ୍ଦ୍ର ମୋଦିଙ୍କୁ କି ସିଏ ମୋତେ ସେ ଯୋଗ୍ୟ ଭାବିଲେ କି ମୁଁ ପୁରୀ ଭଳି ଏକ ମହାନ କ୍ଷେତ୍ରରୁ ଚୁନାବ ଲଢ଼ିପାରିବି।
ପୁରୀ ଲୋକ ଆପଣଙ୍କୁ କାହିଁକି ଭରସା କରିବେ? ଆପଣ ତ ପୁରୀ ପାଇଁ ଦିନେ କାଳ କେବେ ଜାତୀୟ ସ୍ତରରେ ଜାତୀୟ ଟେଲିଭିଜନ ମାଧ୍ୟମରେ ପୁରୀ କଥା ଉତ୍ଥାପନ କରିନାହାନ୍ତି, କିଭଳି ଆପଣଙ୍କୁ ପୁରୀ ଲୋକ ଭରସା କରିବେ?
ଦୁଇ କାରଣରେ ସେ ଭରସା କରିବେ। ପ୍ରଥମ କାରଣ ହେଉଛି, ଯାହା ଉପରେ ସେ ଦୀର୍ଘ 15 ବର୍ଷ ଧରି ଭରସା କଲେ, ସେ ତାଙ୍କ ଭରସା ଭାଙ୍ଗିଦେଲେ। ସେ ଥରେ ବି ପୁରୀ ବିଷୟରେ ପାର୍ଲାମେଣ୍ଟରେ କିଛି ପ୍ରତିସ୍ଥାପନା କଲେନି, ପାର୍ଲାମେଣ୍ଟରେ କେଉଁ ବି ପୁରୀ ବିଷୟକୁ ନେଇକି ସେ ତର୍କ ବିତର୍କ କରିନାହାନ୍ତି, ସେ ପୁରୀକୁ ଆସିନାହାନ୍ତି ମଧ୍ୟ। ଆଜି ହାଟ ଘାଟ ବାଟରେ ଛିଡ଼ା ହେଇ ପଡ଼ିଲେ ତାଙ୍କୁ ପୁରୀ ଲୋକ ଚିହ୍ନି ପାରିବେ ନାହିଁ। ସେଇଥିପାଇଁ ଦୀର୍ଘ 15 ବର୍ଷ ଧରି ଏତେ ବଡ଼ କାଳଖଣ୍ଡରେ ତାଙ୍କୁ ସୁଯୋଗ ଦିଆହେଲା, ସେ ସୁଯୋଗଟାକୁ ସେ ପଦାରେ ପକାଇଲେ। ମୋ ପାଇଁ ଏଥିପାଇଁ ବିଶ୍ୱାସ କରିବେ କାହିଁକି? ଦେଖନ୍ତୁ, ମୁଁ ଗୋଟେ ଓଡ଼ିଆ ପିଲା ଯାଇକି ହିନ୍ଦୀ ଇଂରାଜୀରେ କହିକି ଓଡ଼ିଶାର ସ୍ୱାଭିମାନଟାକୁ ଦିଲ୍ଲୀରେ ବଜେଇ ରଖିଛି। ଦିଲ୍ଲୀର ଦରବାରରେ ମୁଁ ଓଡ଼ିଶାର ଗୋଟେ
ପୁରୀ ଟିକେ ସ୍ୱତନ୍ତ୍ର, କାରଣ ପୁରୀକୁ ନେଇ ଓଡ଼ିଶାର ପରିଚୟ ନିଶ୍ଚିତ ଭାବରେ କୁହାଯାଇପାରିବ।
ହଁ
ପୁରୀ ସବୁଠାରୁ ଭିନ୍ନ ଏବଂ ଜଗନ୍ନାଥଙ୍କ ଡୋରି ନ ଲାଗିଲେ ଏଠି କେହି ଆସନ୍ତି ନାହିଁ। ଯଦି ଆପଣଙ୍କୁ ଡୋରି ଲଗେଇଛନ୍ତି, ଯାହା ତ ଅତୀତରେ ଘଟିଛି ଘଟିଛି, ଏବେ କ'ଣ ଭାବୁଛନ୍ତି କି ପୁରୀକୁ ନେଇ ସେଇଭଳିଆ ସ୍ତରରେ ଆପଣଙ୍କ ମନରେ କିଛି ଅଛି ପହଞ୍ଚେଇବା ପାଇଁ?
ଦେଖନ୍ତୁ, ଜଗନ୍ନାଥ ନ ଚାହିଁଲେ କିଛି ହେବନି। ସେ ଜରୁର ଚାହିଁଥିବେ, ତାହେଲେ ସେ ମୋତେ ଡାକିଛନ୍ତି। ଆଉ ଆପଣ ଦେଖିବେ, ମୁଁ ଓଡ଼ିଶାର ସ୍ୱାଭିମାନ ପାଇଁ ଲଢ଼ୁଛି। ଓଡ଼ିଶା ମାନେ ପୁରୀ, ପୁରୀ ମାନେ ଓଡ଼ିଶା, ଦୁହେଁରେ ଦୁହେଁ ନିହିତ ଅଛନ୍ତି। ସେଇଥିପାଇଁ ମୁଁ ଯେଉଁ ସ୍ୱାଭିମାନ ପାଇଁ ଦିଲ୍ଲୀରେ ଲଢ଼ୁଛି, ଏ ସାଧାରଣ ଯୁଦ୍ଧ ନୁହଁ ଆଜ୍ଞା। ଏ ହିନ୍ଦୀ ଇଂରାଜୀ କହିକି ଓଡ଼ିଶାର ସ୍ୱାଭିମାନକୁ ବଜେଇ ରଖିବା ଇଏ ଗୋଟେ ଆସାନ କାମ ନୁହଁ, ଇଏ ଗୋଟେ ସରଳ କାମ ନୁହେଁ।
ଏ ବଡ଼ କାମ ମୁଁ କରୁଛି, ତାଙ୍କର ମହାପ୍ରଭୁଙ୍କ ଆଶୀର୍ବାଦରୁ କରୁଛି। ପୁରୀ ଲୋକ ସବୁ ଦେଖୁଛନ୍ତି, ଆଜିକାଲି ସୋସିଆଲ ମିଡ଼ିଆ, ଫେସବୁକ୍ରେ ସମସ୍ତେ ଅଛନ୍ତି, ସମସ୍ତେ ଜାଣିଛନ୍ତି କି ମୁଁ କରିପାରିବି କି କରିପାରିବି ନାହିଁ, ମୁଁ ପୁରୀର ବିଷୟକୁ ନେଇକି ପାର୍ଲାମେଣ୍ଟରେ ରଖିପାରିବି କି ରଖିପାରିବି ନାହିଁ, ସେ କ୍ଷମତା ମୋ ଦେହରେ ଅଛି କି ନାହିଁ ପୁରୀବାସୀ ଜାଣିଛନ୍ତି।
ଯେତେବେଳେ ପୁରୀ ଲୋକଙ୍କର ଗୋଟେ ଆଶା ଥିଲା ଏବଂ ଶୁଣାଯାଉଥିଲା ପୁରୀରୁ ନରେନ୍ଦ୍ର ମୋଦି ଠିଆ ହେବେ, ଲୋକଙ୍କ ଭିତରେ ଗୋଟେ ବହୁତ ଉତ୍ସାହ ଥିଲା ଏବଂ ନରେନ୍ଦ୍ର ମୋଦିଙ୍କ ବଦଳରେ ଅଚାନକ ସମ୍ବିତ ପାତ୍ର ଆସିଗଲେ।
ଦେଖନ୍ତୁ, ଏ ତ ଆପଣମାନେ କହିଥିଲେ କି ପ୍ରଧାନମନ୍ତ୍ରୀ ଆସିକି ଏଠି ଲଢ଼ିବେ, ଆପଣମାନଙ୍କ ଅଧିକାର ମଧ୍ୟ ଅଛି, ଆପଣ ଗଣମାଧ୍ୟମ, ଆପଣ କହିପାରିବେ। ମୁଁ ଭିତର କଥା କିଛି ଜାଣିନି ଆଜ୍ଞା, ମୋଦି ବାବୁ ଏଠି ଲଢ଼ିଥାନ୍ତେ କି ନ ଲଢ଼ିଥାନ୍ତେ ମୁଁ ଅନଭିଜ୍ଞ ସେ ବିଷୟକୁ ନେଇକି। କିନ୍ତୁ ଆପଣ ସତ କହିଲେ, ମୋଦି ବାବୁ ସୋମନାଥରୁ ବିଶ୍ୱନାଥ ଆଉ ବିଶ୍ୱନାଥରୁ ଜଗନ୍ନାଥ ଆସିବେ, ଏଇଭଳି ଗୋଟେ ଚର୍ଚ୍ଚା ଥିଲା। କିନ୍ତୁ ସେ
ନାଇଁ, ଯେଉଁ ପ୍ରଭାବ ମୋଦି ଠିଆ ହେଇଥିଲେ ପଡ଼ିଥାନ୍ତା, ସେ ପ୍ରଭାବ ସମ୍ବିତ ପାତ୍ର ଠିଆ ହେଲେ ପଡ଼ିବ କି?
ଆରେ ବାବା, ମୋଦି ଆମ ପ୍ରଧାନମନ୍ତ୍ରୀ ଆଜ୍ଞା, ମୁଁ କିଏ ଗୁଣ୍ଡୁଚି ମୂଷା ମୋଦିଙ୍କର? କିନ୍ତୁ ଦେଖ ନା ନା, ଦେଖନ୍ତୁ, ମୋଦି ମୋଦି, ଆମେ ସବୁ ତାଙ୍କର ଗୁଣ୍ଡୁଚି ମୂଷା।
କମିଯିବ କି ପ୍ରଭାବ?
କିନ୍ତୁ ଗୋଟେ କଥା ଦେଖନ୍ତୁ, ମୋଦି ମୋତେ ପଠେଇଲେ ଏଠି ଲଢ଼ିବା ପାଇଁ, ମୁଁ ଗୋଟେ ପ୍ରତିଶ୍ରୁତି ଦେଇପାରିବି କି ଏଇ ଗୁଣ୍ଡୁଚି ମୂଷାଟା ଯାହା ବି ସମସ୍ୟା ରହିବ ଏଇ ନିର୍ବାଚନ କ୍ଷେତ୍ରରେ ପୁରୀରେ, ସେ ସମସ୍ୟାକୁ ନେଇକି ମୁଁ ମୋଦିଙ୍କ ଦାଣ୍ଡକୁ ଯାଇପାରିବି, କାହିଁକି ସେଇ ପଠେଇଛନ୍ତି। ଯାହା ସମସ୍ୟାର ସମାଧାନ ସେ ଦେବେ, ତତ୍କ୍ଷଣାତ୍ ନେଇକି ଆସିକି ମୁଁ ଲୋକଙ୍କୁ ପହଞ୍ଚେଇ ପାରିବି। ଏଇ ସୁଯୋଗଟା ସିଏ ଅନ୍ୟ କାହା ଦେହରେ ପାଇବେନି, ଅନ୍ୟ କେଉଁ କ୍ୟାଣ୍ଡିଡେଟ୍ରେ ଏ ସୁଯୋଗ ସେ ପାଇବେନି। ଏ direct connectivity to Prime Minister, ଏ ସୁଯୋଗଟା ସେ ମୋ ସାଙ୍ଗରେ କେବଳ ପାଇବେ।
ପ୍ରତ୍ୟକ୍ଷ ରାଜନୀତିରେ ସମ୍ବିତ ପାତ୍ରଙ୍କର ସଫଳତା ନାହିଁ। ବିଗତ ଦିନରେ ଗୋଟେ ରେକର୍ଡ ଅଛି, ମହାନଗର ନିଗମ ଦିଲ୍ଲୀରେ ଆପଣ ବିଫଳତାର ସମ୍ମୁଖୀନ ମଧ୍ୟ ହୋଇଛନ୍ତି। କିଭଳି ରଣନୀତି ତିଆରି କରିବେ ଏଠି ସଫଳ ହେବା ପାଇଁ?
ଆପଣ ତାକୁ ଅସଫଳତା ଦେଖୁଛନ୍ତି, ମୁଁ ତାକୁ ସଫଳତା ଦେଖୁଛି। ଆପଣ ଭାବନ୍ତୁ, ଗୋଟେ ଓଡ଼ିଆ ପିଲା ଗାଁରୁ ଯାଇକି ଦିଲ୍ଲୀର ଚାନ୍ଦନୀ ଚୌକରେ ରାଜନୀତି କଲା, ଯେଉଁଟାକି ସମ୍ଭବ ନୁହଁ। କେତେ ଓଡ଼ିଆ ଲୋକ ଯାଇକି ଚାନ୍ଦନୀ ଚୌକରୁ ଟିକଟ ପାଇଛନ୍ତି ଆଜ୍ଞା? କେହି ନୁହେଁ। ଦିଲ୍ଲୀ ଭଳି ପ୍ରତିଷ୍ଠିତ ଜାଗାରେ ଯାଇକି ଗୋଟେ ପ୍ରତିଷ୍ଠିତ ଏରିଆରେ ନିଜକୁ ସ୍ଥାପିତ କରିବା ଆସାନ ନୁହଁ। ସେ ଚେଷ୍ଟା ମୁଁ କରିଛି, ସେ ବି ମହାପ୍ରଭୁଙ୍କ ଆଶୀର୍ବାଦ ଥିଲା ବୋଲି ସେ ଚେଷ୍ଟା କରିଛି। ସଂଘର୍ଷ ହେଉଛି ରାଜନୀତିର ନାଁ, ଆମେ ନିରନ୍ତର ସଂଘର୍ଷ କରିବା। ସାଧାରଣ ଲୋକଙ୍କୁ ସହଜେ ସଫଳତା ମିଳେ ନାହିଁ। ଆପଣ ମୁଁ ହେଉଛୁ ସାଧାରଣ ଲୋକ, ନା ଆମ ବାପା ମା ପଲିଟିସିଆନ୍, ନା ଆମ ପାଖରେ ଅପର୍ଯ୍ୟାପ୍ତ ପଇସା ଅଛି, ନା ଗାଡ଼ି ଘୋଡ଼ା ଅଛି, ନା ଆମ ପାଖରେ ବହୁ ସମ୍ବଳ ଅଛି, ନା ଆମ ପାଖରେ ମସଲ୍ ପାୱାର ଅଛି। ଆମେ କିନ୍ତୁ ସକ୍ସେସଫୁଲ୍ ହେବୁ ପ୍ରଭୁଙ୍କ ଆଶୀର୍ବାଦ ଆଉ ନିଜ ପରିଶ୍ରମ। ମୁଁ ପରିଶ୍ରମ କରୁଛି, ମୋତେ ଲାଗୁଛି ଜଗନ୍ନାଥଙ୍କ ଆଶୀର୍ବାଦ ମୋ ଉପରେ ଅଛି, ତେଣିକି ଯାହା ଲେଖା ହେଇଛି ଜୀବନ ତାହା ହେବ।
ସମ୍ବିତ ପାତ୍ରଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଲା, ଜଣେ ମାଉସୀଙ୍କ କାନ୍ଧରେ ହାତ ରଖିଛନ୍ତି ଏବଂ ଚୁଲି ମୁଣ୍ଡେ ବସି ଖାଉଛନ୍ତି, ବେଶ ଆଗ୍ରହର ସହିତ ସମସ୍ତେ ମଧ୍ୟ ଖୁଆଉଛନ୍ତି, ସମ୍ବିତ ପାତ୍ର ମଧ୍ୟ ଖୁଆଉଛନ୍ତି। କିନ୍ତୁ ସେପଟେ ଆଉ ଗୋଟେ ଅନର୍ଥ ସୃଷ୍ଟି ହେଲା। ଉଜ୍ଜଳା ଯୋଜନାର ସଫଳତା ଗାନ କରୁଥିବା ଗଣମାଧ୍ୟମରେ, ଜାତୀୟ ଗଣମାଧ୍ୟମରେ ସମ୍ବିତ ପାତ୍ର ହାର ମାନିଗଲେ କି?
ମୋତେ ଲାଗୁଛି ମିଡ଼ିଆ ମାନଙ୍କୁ, ଆମ ମିଡ଼ିଆ ବନ୍ଧୁମାନଙ୍କୁ ଟିକେ ରିସର୍ଚ୍ଚ କରିବା କଥା। ଯେଉଁ ଫଟାଫଟ ସେମାନେ ମୋଦିଙ୍କୁ ଆଟାକ୍ କରିବା ଆରମ୍ଭ କଲେ, ଆମର ବିଜେଡି ଆଉ କଂଗ୍ରେସ ବାଲା ଇନ୍ ପର୍ଟିକୁଲାର, ସେମାନଙ୍କୁ ରିସର୍ଚ୍ଚ କରିବାର ଥିଲା କି ସେ ଘରେ ଉଜ୍ଜଳା ଅଛି, ସେ ମା ପାଖରେ ଉଜ୍ଜଳା ଅଛି, ସେ ମାଆକୁ ଯେଉଁ ଘରଟା ମିଳିଛି ସେ ଘରଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୋଦିଙ୍କ ପାଇଁ ମିଳିଛି। ସେ ମାଆଙ୍କ ପାଖରେ ଯେଉଁ ଇଜ୍ଜତ ଘରଟେ ଅଛି, ଯେଉଁ ଟଏଲେଟ୍ଟେ ଅଛି, ଯେଉଁ ପାଇଖାନାଟେ ଅଛି, ସେ ମୋଦିଙ୍କର ସ୍ୱଚ୍ଛ ଭାରତ ମିଶନ ମାଧ୍ୟମରେ ମିଳିଛି। ସେ ମା ପାଖରେ ଯେଉଁ ଗ୍ୟାସ୍ ସିଲିଣ୍ଡରଟେ ଅଛି ସେଥିରେ ସେ ରୋଷେଇ କରେନି। ସେ ମାଆଟା କହିଲା, ଦେଖନ୍ତୁ ମୁଁ ବୁଢ଼ୀ ହେଲିଣି, ମୁଁ ଏତେ ବର୍ଷ ଧରି ଚୁଲିରେ କରିଛି, ମୁଁ ଚୁଲିରେ କରିବି, ମୋ ବୋହୂ ଆଉ ମୋ ଝିଅମାନେ ଗ୍ୟାସ୍ ଯେଉଁ ଉଜ୍ଜଳା ପାଇଛୁ ସେଥିରେ ସେମାନେ ରୋଷେଇ କରନ୍ତି। ସେ ତାଙ୍କ ଇଚ୍ଛା ଆଜ୍ଞା, ଏଇଟା ଲୋକତାନ୍ତ୍ରିକ ଦେଶ। ସିଏ ଯଦି କହିବେ ମୁଁ ଚୁଲିରେ କରିବି, ମୋ ବୋହୂ ଉଜ୍ଜଳାରେ କରିବ, ତାଙ୍କ ଇଚ୍ଛା। ସବୁ ମୋଦି ଦେଲେ, କିନ୍ତୁ ହସିଲା କିଏ? ବିଜେଡି ଆଉ କଂଗ୍ରେସ ବସିକି ହସିଲେ କି ଆରେ ଇଏ ତ ଗରିବଟା ଅଛି, ମୋଦି ଆର ଗରିବ ଦୂର କଲା କି? ଆରେ ଏ ଖଞ୍ଜୁଣି ବଜାଉଥିଲେ 19 ବର୍ଷ ଧରି, ତମେ 19 ବର୍ଷ ଧରି କ'ଣ କରୁଥିଲ? ସେ ଚାଳ ଘରେ କାହିଁ ସେ ମା ରହିଥିଲା, ତା ପାଖରେ ଟଏଲେଟ୍ ନଥିଲା, ପାଇଖାନା ନଥିଲା, କିଛି ନଥିଲା। ଆଉ ତାପରେ ଆପଣ କହୁଛନ୍ତି ଗ୍ୟାସ୍ ସିଲିଣ୍ଡର ବି ମୋଦି ଦେବ, ଘର ବି ମୋଦି ଦେବ, ଟଏଲେଟ୍ ବି ମୋଦି ଦେବ। 19 ବର୍ଷ ଧରି ଆପଣ କ'ଣ କଲେ? ସେ ପ୍ରଶ୍ନଟା ହେଉଛି ମୋର ମୂଳ ପ୍ରଶ୍ନ। ଆଉ ମୁଁ କହୁଛି ଏଇ ବିଷୟକୁ ନେଇକି, ସେ ମାର ନାଁ ହେଉଛି ଉର୍ମିଳା। ଉର୍ମିଳା ହେଉଛି ଭାରତବର୍ଷର ଚେହେରା, ଉର୍ମିଳା ହେଉଛି ପୁରୀର ଚେହେରା, ଉର୍ମିଳା ହେଉଛି ଓଡ଼ିଶାର ଚେହେରା। ଗରିବ ଉର୍ମିଳାକୁ କିଏ ଦେଲା ଘର? ଗରିବ ଉର୍ମିଳାକୁ କିଏ ଦେଲା ପାଇଖାନା? ଗରିବ ଉର୍ମିଳାକୁ କିଏ ଦେଲା ଚୁଲ୍ହା? ମୋଦି। ମାତ୍ର 4 ବର୍ଷରେ ଗରିବ ଉର୍ମିଳାକୁ ସବୁ ମୋଦି ଦେଲେ। ଆଉ ଇଏ ବିଜେଡି ଆଉ କଂଗ୍ରେସ ବସିକି ହସିଲେ, ଆଙ୍ଗୁଠି ଦେଖେଇ ମୋଦି ତୁମନେ କ୍ୟା କିଆ ହେ, ମୋଦି ତମେ କ'ଣ କରିଛ? ସବୁ ମୋଦି କଲେ। ଆପଣ ଭାବନ୍ତୁ, 19 ବର୍ଷ ଧରି ଶାସନ କରି, ତା ପୂର୍ବରୁ କଂଗ୍ରେସ ଦୀର୍ଘ ସ୍ୱତନ୍ତ୍ରତାରୁ ଏପର୍ଯ୍ୟନ୍ତ ଶାସନ କରି ଏହା ଦେଇଥିଲେ।
ଭାବୁଛନ୍ତି କି ବିଜେଡି କିଛି ମୁଦ୍ଦା ପାଉନାହିଁ, ଆପଣଙ୍କୁ କୌଣସି କ୍ଷେତ୍ରରେ ଟିକେ ନାକୁ ଟକ୍କର ଦେବା ପାଇଁ କିଛି କିଛି ଛୋଟ ଛୋଟ ଲାକୁନାକୁ ନେଇ ବଡ଼ ବଡ଼ ଇସ୍ୟୁ କରିବା ପାଇଁ ଯୋଜନା କରୁଛନ୍ତି?
ସେ କରିବେ ଆଜ୍ଞା, ଆମେ କାମ କରିବା, ସିଏ ଆମକୁ ଡରେଇବେ, କିନ୍ତୁ ଆମେ କାମ କରିବା। ଆମେ କାମ କରିବା, ସିଏ ଆମକୁ ହରାଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଆମେ କାମ କରିବା। ଆମେ କାମ କରିବା, ସିଏ କେବଳ ସେଥିରେ ଭୁଲ କାଢ଼ିବା ପାଇଁ ଚେଷ୍ଟା କରିବେ। ସେ ଭୁଲ କାଢ଼ନ୍ତୁ ଆଜ୍ଞା। କାମ କଲେ ମୁଁ ଗରିବଙ୍କ ଘରକୁ ଯିବି, କାହିଁକି ଯିବିନି? ସିଏ କହିବେ କି ଗରିବଙ୍କ ଯେଉଁ ମୁଁ ଚୁଲି ପାଖରେ ବସି ଖାନା ଖାଇଲି, ସେଇଟା ମୋ ଭୁଲ, ମୋ ଭୁଲ।
ଭୁଲଟା ହେଉଛି 19 ବର୍ଷ ଯିଏ ରାଜ୍ୟ କଲେ ତାଙ୍କ ଭୁଲ କି ଚୁଲି ହଟେଇ ପାରିଲେନି। ମୋଦି ଆସିକି ଉଜ୍ଜଳା ଯୋଜନା ମାଧ୍ୟମରେ ସେଇ ମା ଉର୍ମିଳାକୁ ଚୁଲା ଦେଲେ, ମୋ ଭୁଲ।
ଯେଉଁ ଜାଗାରେ ଆପଣ ପ୍ରଥମ ଥର ପାଇଁ ପୁରୀରେ ପାଦ ଦଉ ଦଉ ବିଜୟୀ ହେଇନାହାନ୍ତି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚିଗଲେ, ଏମିତି କିଛି ବାର୍ତ୍ତା ଯିବ କି?
ବାର୍ତ୍ତା କାହିଁ ଯିବ? ଲୋକ ତ ବୁଝୁଛନ୍ତି। ସେ ଗଲେ କି? ମୁଁ ନାଁ ନେବିନି, କିନ୍ତୁ ଯିଏ ସାଂସଦ ଥିଲେ 15 ବର୍ଷ ଧରି ସେ ଗଲେ କି? ଆପଣ ଗୋଟେ ଥର ବି ତାଙ୍କୁ କେଉଁ ଗାଁରେ, କେଉଁ ଗାଁର ଗୋଟେ ପଡ଼ିଆରେ ଲୋକଙ୍କ ସାଙ୍ଗରେ କଥା ହେବା ପାଇଁ ଦେଖିଛନ୍ତି କି? କେଉଁ ମା ସାଙ୍ଗରେ ବସିକି ପଖାଳ ଭାତ ଖାଇବାର ଦେଖିଛନ୍ତି କି? ସିଏ ଜଣେ ଓଡ଼ିଆ ପିଲା, କେତେଥର ଇଏ ଓଡ଼ିଆ ସଂସ୍କାରକୁ ଦେଖିବା ପାଇଁ ସେ ଗାଁକୁ ଯାଇଛନ୍ତି? ସେ ବିଲକୁଲ ଯାଇନାହାନ୍ତି।
ବର୍ତ୍ତମାନ ଜାତୀୟ ସ୍ତରରେ ଗୋଟେ ଚର୍ଚ୍ଚା, ଗୋଟେ ଆଲୋଚନା ଆରମ୍ଭ ହୋଇଛି, ସମ୍ବିତ ପାତ୍ରଙ୍କୁ ଓଡ଼ିଶାରେ ଗୋଟେ ଅଲଗା ରୂପରେ ବର୍ତ୍ତମାନ ଦେଖିବାକୁ ପାଉଛନ୍ତି। ମୁଣ୍ଡରେ ସେଇ ଚିତା, ପୁରୀର ଯେଉଁ ଲୋକଙ୍କ ଭିତରେ ଯେଉଁ ଥାଏ ଗେରୁଆ ବସ୍ତ୍ର, ଧୋତି ପିନ୍ଧିବା, ଏ ବେଶ ପାଟିରେ କେବେ ଜାତୀୟ ସ୍ତରର ଲୋକ, ରାଜ୍ୟ ସ୍ତରର ଲୋକ ଦେଖିନାହାନ୍ତି। ଇଏ ଅଚାନକ ଏ ପରିବର୍ତ୍ତନ କିଭଳି ହେଲା?
ଅଚାନକ କାହିଁକି? ଆପଣ ମୋ ଫେସବୁକ୍ରେ ଯିବେ, ଟ୍ୱିଟରରେ ଯିବେ, ସବୁବେଳେ ମୋତେ ଏଇ ବେଶରେ ଦେଖିବେ। ମୁଁ ତ ପୂଜା କରୁଥିଲି, ମାସ ମାସ ଧରି ପୂଜା କରେ, ମୁଁ ଏଇ ବେଶରେ ଥାଏ। ହଁ, ଟିଭିରେ ବସିଲା ବେଳକୁ ସନ୍ଧ୍ୟା ହେଇଯାଇଥାଏ, ସେତେବେଳେ ମୋର ତ୍ରିପଣ୍ଡଟା ଲିଭି ଯାଇଥାଏ, ସ୍ୱାଭାବିକ। ଏବେ ବି ଝାଳ ଆସୁଛି, ସେ ବୋହିଯାଏ। କିନ୍ତୁ ମୁଁ ତ ଧୋତି ପିନ୍ଧେ, ଦିଲ୍ଲୀରେ ବି ଧୋତି ପିନ୍ଧେ, ମୁଁ ଭଗବା ଡ୍ରେସ୍ ପିନ୍ଧେ। ତ ଆପଣମାନେ ମୋ ଉପରେ ଆପତ୍ତି କରୁଥାନ୍ତି, ସଡ଼େ ଭଗବା ପିନ୍ଧେ, ଦିଲ୍ଲୀରେ ଭଗବା ପିନ୍ଧେ, ସେଥିରେ କ'ଣ ଖରାପ ଅଛି? ଏ ଗାମୁଛା ଗୋଟେ ଭଗବା ଡ୍ରେସ୍ ନୁହେଁ। ଏ ଗାମୁଛା ହେଉଛି ଓଡ଼ିଶାର ପ୍ରାଇଡ଼୍, ଏ ଗାମୁଛା ହେଉଛି ଓଡ଼ିଶାର ସରଳତା, ଏ ଗାମୁଛା ହେଉଛି ଓଡ଼ିଶାର ସୁଗମତା। ଆମର ଗରିବ ଲୋକ, ସାଧାରଣ ଲୋକଙ୍କର କାନ୍ଧରେ ଗାମୁଛାଟା ପଡ଼ିଥାଏ। ମୋର ଏ ପ୍ରତୀକ ହେଉଛି ଗାମୁଛା, ଗୋଟେ ପ୍ରତୀକ କି ଦେଖନ୍ତୁ ମୁଁ ଗୋଟେ ସାଧାରଣ ମଣିଷ ଆସିକି ପୁରୀରୁ ଲଢ଼ୁଛି, ଜଗନ୍ନାଥ ଆଶୀର୍ବାଦ କରିଛନ୍ତି। ଆଉ ଯାହାମାନଙ୍କ ବିରୁଦ୍ଧରେ ଲଢ଼ୁଛି ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ପଇସା ଅଛି, ଅକଳାନ୍ତ ଟଙ୍କା ଅଛି, ବଡ଼ ଲୋକ। ସାଧାରଣ ଲୋକର ଗାମୁଛା ଜିତିବ କି ଅପର୍ଯ୍ୟାପ୍ତ ପଇସା ଆଉ ଟଙ୍କା?
ସମ୍ବିତ ପାତ୍ର କ'ଣ କମରେ ଅଛନ୍ତି କି?
ନା, କମ୍ରେ ଅଛି ଆଜ୍ଞା। ଆପଣ କମ୍ପେୟାର କରିଦିଅନ୍ତୁ। ମୁଁ ତ ମୋର ସବୁ ଏବେ ଆଫିଡେଭିଟ୍ ଭରିଛି ନା ଇଲେକ୍ସନରେ। ଆପଣ କମ୍ପେୟାର କରୁନାହାନ୍ତି ମୁଁ କେଉଁଠି ଅଛି ଆଉ ସିଏ କେଉଁଠି ଅଛନ୍ତି। ସିଏ ତ ପର୍ବତ ଉପରେ ଅଛନ୍ତି, ପଇସାର ପର୍ବତ ଉପରେ ଅଛନ୍ତି ସେ।
ପୁରୀ ଲୋକସଭାରେ ଚ୍ୟାଲେଞ୍ଜ କ'ଣ ରହିବ ବର୍ତ୍ତମାନ? କାରଣ ନଜଦିକ ହେଇଗଲା, ଆଉ ବେଶୀ ଦୂର ବି ନାହିଁ। କ'ଣ ଚ୍ୟାଲେଞ୍ଜ ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ମୁଡ଼ଟା ଜନତାର ଅଛି, ଯେ ମୋଦିଙ୍କ ପ୍ରତି ତାଙ୍କର ଗୋଟେ ଶ୍ରଦ୍ଧା ଅଛି, ସେଇ ମୁଡ଼ଟା ମତପେଟି ଯାକେ କେମିତି ଯିବ ତାହା ପାଇଁ ବିଲକୁଲ ମାଇନ୍ୟୁଟ୍ ପ୍ଲାନିଂ ଆଣ୍ଡ ଷ୍ଟ୍ରାଟେଜି କରିବାକୁ ପଡ଼ିବ। ତାକୁ ଭୋଟ ପେଟି ଯାକେ ନେଇଯିବାକୁ ପଡ଼ିବ। ସେଇଥିପାଇଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆହ୍ୱାନ କରିବି, ପହିଲେ ମତଦାନ ଫିର୍ ଜଲପାନ। ଆଗ ସମସ୍ତେ ମତଦାନ କରନ୍ତୁ, ତାପରେ ଜଳଖିଆ କରନ୍ତୁ। ନିଜର ଅଧିକାର ହେଉଛି ମତଦାନ। ଗତଥର ବି ମଧ୍ୟ 74% ଲୋକ ଭୋଟ କରିଥିଲେ, ଏଥରକ ଆହୁରି ଲୋକ ଭୋଟ କରନ୍ତୁ, ସମସ୍ତେ ନିଜ ଅଧିକାରକୁ ଚିହ୍ନନ୍ତୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମ୍ବିତ ପାତ୍ର। ଇଏ ଶୁଣୁଥିଲେ ସିଧାସଳଖ ଆପଣ ସମ୍ବିତ ପାତ୍ରଙ୍କର ପ୍ରତିକ୍ରିୟା ଦେଖୁଥିଲେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।